Hello everyone, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଫିଲହାଲ ମୁଁ ତ ଏବେ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ, ବହୁତ ହି ବିନ୍ଦାସ ଥିବେ। ସୋ କିଛି ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ମୋ ଦେହ ବହୁତ ହି ଖରାପ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ସୋ ଆଜି ପାଖରୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏତେ ଏସିଡ଼୍ ହେଇଗଲା ମୋତେ, ମୁଣ୍ଡ ଫୁଣ୍ଡ ଦିଗ ଦିଗ ହେଲା, ପେଟ ତ ଖାଲି କ'ଣ ହେଲା। ସେଥିପାଇଁ ମୋତେ ହସ୍ପିଟାଲ ନେଇଯାଇଥିଲେ। ତ ହସ୍ପିଟାଲରେ ଇଞ୍ଜେକ୍ସନ୍ ବଗେରା ଦେଲାର ମୋତେ ଟିକେ ଠିକ୍ଠାକ୍ ଲାଗିଲା ଆଉ ମୋ ଦେହ ଟିକେ ଭଲ ହେଲା। ତ ତାପରେ ମେଡ଼ିସିନ ଏକା ଖାଇଲାରୁ ଏବେ ଭଲ। ଏବେ ବି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ସୋ ଏଇଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି ଆପଣମାନଙ୍କ ପାଇଁ। ସୋ ଚାଲନ୍ତୁ, ଆଜିର ଆଉ ଏକ ନୂଆ ଫ୍ରେଶ୍। ଗାଇସ୍, ମୁଁ ଅଲରେଡ଼ି ବାହାରି ଆସିଲିଣି ମନ୍ଦିର ବୋଲି, ଯେହେତୁ ସୋମବାର ପୂଜା କରିବା ପାଇଁ ବାହାରି ଆସିଲିଣି। ଯାଉଛି ଏବେ ମନ୍ଦିର। ତ ମୁଁ ମନ୍ଦିର ପହଞ୍ଚିଯାଏ, ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ପହଞ୍ଚିଗଲିଣି, ଆଉ କିଛି ମାତ୍ର ଦୂର ଅଛି। ଏଇଠି ପାଖର ଯଦି ବା ନୁହଁ, ଆଉ ଗୋଟେ ମନ୍ଦିର ଦେଖାଗଲାଣି, ପହଞ୍ଚିଗଲାଣି। ବେଲପତ୍ର ଆଉ ନାହିଁ, ଗାନ୍ଥିନି। ତ ମୁଁ ଏବେ ଚାଲିଲି ଘରକୁ, ପୂଜା ସାରି ଘରେ ପହଞ୍ଚାଏ ଆପଣମାନଙ୍କ ସହିତ। ଏବେ ମନ୍ଦିରରୁ ବାହାରି ଆସିଲିଣି, ରାସ୍ତା ପହଞ୍ଚିଗଲାଣି, ଘର ପାଖାପାଖି ହେଇଗଲାଣି। ମନ୍ଦିର ବେଶୀ ଭିଡ଼ ନଥିଲା, ତ ସାଙ୍ଗେ ସାଙ୍ଗେ ଗଲି, ପୂଜା କରିକି ପଳେଇ ଆସିଲି। ସେ ମୁଁ ଘରେ ପହଞ୍ଚେ, ଆପଣମାନଙ୍କ ସହିତ କଥା ହେଉଛି। ସୋ ଗାଇସ୍, ମୁଁ ଘରେ ଏବେ ଜଷ୍ଟ ପହଞ୍ଚି ଯାଇଛି, ମନ୍ଦିର ପୂଜା ସାରି ଘର। ତାପରେ ସୋ ମୁଁ ଏବେ ପହଞ୍ଚିଲି ଘର, ମନ୍ଦିର ପୂଜା ସାରି ଘର ପହଞ୍ଚିଲି। ମୁଣ୍ଡ ଶୁଖି ନାହିଁ, ସକାଳୁ ଯେଉଁ ଧୋଇଥିଲି ନା, ଶୁଖି ନାହିଁ। ଏମିତି ଚାଲିବ। ଆଜି ଯେହେତୁ ସୋମବାର, ମୁଁ ତ ଉପାସ, ଖାଇବିନି କିଛି। ତ ଖାଇବି ଶାଗୁ ମାଗୁ କିଛି, ଶାଗୁ ମୁଗ କିଛି ଗୋଟେ ଖାଇବି, ନହେଲେ ରୁଟି ଫୁଟି କ'ଣ ଖାଇବି ଆଉ ଏମିତି ଆଉ। ତ ଚାଲନ୍ତୁ, ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ଗଛରେ ଏଠି ଝୁଡ଼ଙ୍ଗ ହେଇଥିଲା, ତ ଝୁଡ଼ଙ୍ଗ କିଛି ତୋଳି ନେବା। ଦେଖନ୍ତୁ, ମୁଁ ଯେ ଲଗେଇଥିଲି ଗଛ ସବୁ ହେଲାଣି ସବୁ। ମୁଁ ଯେଉଁ ଗଛ ଲଗେଇ ନଥିଲି, ଝୁଡ଼ଙ୍ଗ ଗଛ ଏକା, ତ ଫାଇନାଲି ହେଲାଣି, ସବୁ ହେଲାଣି। ବାସ୍ ଖାଲି ଭେଣ୍ଡି ହେଇନାହିଁ। ଫୁଲ ଆସିଲାଣି କିନ୍ତୁ ହେଇନାହିଁ, ନହେଲେ ଆଉ ସବୁ ହେଲାଣି। ଏଗୁଡ଼ା ସେ ଦେଖିନାହାନ୍ତି ବୋଧେ, ନେଇନାହାନ୍ତି। ଆହୁରି ମେଞ୍ଚା ନେଇଥିଲେ ବାପା ସକାଳେ। ବାପା ବୋଧେ ଦେଖିନାହାନ୍ତି ଆଉ ସେଥିପାଇଁ ନେଇନାହାନ୍ତି। ଆଉ ଚାରି ତିନିଟା ମୁଁ ତୋଳିକି ନେଲି, ସେ ନେଇଥିଲେ ସକାଳେ ମେଞ୍ଚାଏ ହେବ। ଦେଖିପାରୁଥିବେ, ଏଇଟା ପୋକ ଲାଗିଯାଇଛି, ପୋକ ଲାଗିଯାଇଛି ବୋଲି ଝାଉଁଳି ଯାଇଛି। ଏଇଠି ପୋକ ଥିବେ, ଦେଖନ୍ତୁ। ସେଥିପାଇଁ ସେଠି ଭାଙ୍ଗିଦେଲେ ସେଠୁ ପୁଣି ଆଉ ଗୋଟେ ଇଏ ହେବ।
ବାଡ଼ିର ମାନେ କିଛି ବି ଲଗେଇଲେ ତାକୁ ମାନେ ଯେତେବେଳେ ଫଳ ଆସିବ ନା, ତ ତାକୁ ଗୋଟେ ତୋଳିକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ମାର୍କେଟରୁ ଆଣିକି ଖାଇବାର ମଜା କିଛି ଅଲଗା ଥାଏ, ଘର ନିଜ ବାଡ଼ିରୁ କିଛି ବି ଲଗାଅ ଆଣିକି ଖାଇବାର କିଛି ମଜା ଅଲଗା ଥାଏ। ମୋତେ ତ ବହୁତ ହି ଭଲ ଲାଗେ। ଆଉ ଯେତେବେଳେ ବି ମୁଁ ଯାହା ଲଗାଏ ନା, ସେସବୁ ମୋତେ ତୋଳିବା ପାଇଁ ହିଁ ଭଲ ଲାଗେ। ଯଦି ଆଉ କିଏ ତୋଳି ଦେଇଥିବ ମୋତେ ଟିକେ ଭଲ ଲାଗେନି, କାହିଁକିନା ମୋତେ ଭଲ ଲାଗେ ମାନେ ଯାହା ବି ମୁଁ କିଛି ଲଗାଏ ନା, ମୋତେ ସେସବୁ ଜିନିଷ ତୋଳିବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଘର କହିଦିଏ କେହି କିଛି ତୋଳିବନି, ସବୁ ମୁଁ ତୋଳିବି। ତ ଆଜି ବାପା ସକାଳେ ଯେତେବେଳେ ମୋତେ କହିଲେ, ମୁଁ ଯେହେତୁ ବ୍ରସ୍ କରୁଥିଲି, ମୁଁ କହିଲି ତୁମେ ଯାଇକି ତୋଳି ଆଣ, ମୁଁ ଆଉ ଯାହା ହେଇଥିବ ତୋଳି ଆଣିବି ପରେ ଦେଖି। ସେଠି କଲରା ହେଇଛି ଆଉ ମାନେ ଛୋଟ ଛୋଟ ହେଇଛି, ବଡ଼ ହେଇନାହିଁ, ଛୋଟ ହେଇଛି। ଏମିତି ଆଉ ଏଇଟା ଗୋଟେ ଲାଲିଆ ବିମ୍ସ ହେଇଛି, ଲାଲିଆ ଲାଲିଆ ବିମ୍ସ, ସରି ଝୁଡ଼ଙ୍ଗ, ବିମ୍ସ ନୁହେଁ ଏଇଟା ଝୁଡ଼ଙ୍ଗ, ମାନେ ଯେଟା ନାଡୁକା କୁହାଯାଏ ସେଇଟା। ମାନେ କେଇଠି କେଇଠି କୁହନ୍ତି ଝୁଡ଼ଙ୍ଗ, କେଇଠି କେଇଠି କୁହନ୍ତି ନାଡୁକା। ଆଉ ଇଏ ସେଇ ଜିନିଷ, ମାନେ ଏଇଟା ସବୁ ସେଇ ଜିନିଷ। କାକୁଡ଼ି ବି ଏଠି କଷି ହେଇଛି, ଛୋଟ ଛୋଟ ଏତିକି ଟିକେ ଟିକେ କଷି ହେଇଛି। ଏଇଠି ହେଇଛି କଲରା, ଏଠି ଗୋଟେ, ଆଉ ତଳକୁ ହେଇଛି ତିନିଟା ଚାରିଟା। ଆଉ ଜହ୍ନି ତ ଗଛ ମାନେ ଉପରକୁ ଏତେ ମାତିଛି ଯେ ମାନେ ହାତ ପାଇବନି। ଯଦି ଜହ୍ନି ବି ହୁଏ ନା, ସେ ଜହ୍ନି ଗଛକୁ ହାତ ପାଇବନି ଆମର, ଏତେ ଉପରକୁ ମାତିଛି ଜହ୍ନି ଗଛ। ଆପଣମାନେ ଜାଣିଥିବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଇଏ ଗୋଟେ ପ୍ରକାର ଧଣିଆ ଗଛ ଦେଖନ୍ତୁ, ମାନେ ହାଇବ୍ରିଡ଼ ଧଣିଆ ଯେ ଏଇଟା ସେଇ ଧଣିଆ ଗଛ ହିଁ। ତା ପତ୍ର ଏଇସବୁ ମଞ୍ଜିରୁ ନା, ଏଇ ଯେଉଁ ସବୁ ମଞ୍ଜି ହେଇଛି, ଏଇ ମଞ୍ଜି ପଡ଼ିକି ପୁଣି ମେଞ୍ଚେ ମେଞ୍ଚେ ଗଛ ଉଠିବ। ଏଇଠି ମେଞ୍ଚା ହେଇଲା, ମୁଁ ସବୁ ଉପାଡ଼ିକି ଫିଙ୍ଗି ଦେଇଛି, ମାନେ ଆଉ କିଛି ଗଛ ଲଗେଇ ହେଲାନି। ଏଗୁଡ଼ା ସବୁ ଏଇଟା ସବୁ ସେଇ ମାନେ ସେଇ ଯେ ଧଣିଆ ଗଛ, ବହୁତ ହି ଟେଷ୍ଟି ଲାଗେ ଏ ଧଣିଆ। ଲଙ୍କା ଦୁଇଟା ଏଇଠୁ ତୋଳି ନେବା ହେଇଛି। ଏମିତି ସେ ଆର ଧଣିଆ ଗୁଡ଼ାକ ଲାଗେ ନା, ଏ ଧଣିଆ ବି ସେମିତି ହିଁ ଟେଷ୍ଟ ଲାଗେ, ମାନେ ସେମିତି ବି ସ୍ମେଲ୍ ହିଁ ହୁଏ। ସେଟା ହେଲେ ଦେଶୀ ଆଉ ବିଦେଶୀ ତାର ନାହିଁ ନା ଫରକ, ତ ସେଟା ଟିକେ ଦେଶୀ, ତ ଦେଶୀ ଷ୍ଟାଇଲ୍ ଲାଗିବ। ଇଏ ଟିକେ ତାଠୁ ଟିକେ ମାନେ ଜଣା କିନ୍ତୁ ପଡ଼ିବନି କି ଏଇଟା କି ଧଣିଆ ବୋଲି, କିନ୍ତୁ ପତ୍ର ସିନା ଅଲଗା, କିନ୍ତୁ ଟେଷ୍ଟ ପାଖାପାଖି ସେମିତି। ଯେହେତୁ ଏଇ ସିଜିନ୍ ମାନେ କିଛି କିଛି ସିଜିନ୍ ମାନଙ୍କରେ ମିଳେନି ଧଣିଆ ପତ୍ର, ତ ଏଇସବୁ ଆମେ କାମ ଚଳାଇ ଦିଏ। ସେ ଏତିକ ଗଛ ମୁଁ ଲଗେଇଥିଲି। ଯେହେତୁ ଆଜି ସୋମବାର ମୋର, ସେଥିପାଇଁ ଶାଗୁ ପଣା ଟିକେ ଚକଟା କରିଦେଲି ଖାଇବା ପାଇଁ। ଆଜି ତ ସୋମବାର, ସେଥିପାଇଁ ଶାଗୁ। ଶୋଇପଡ଼ିଥିଲି, ଶୋଇପଡ଼ିଥିଲା। ବର୍ଷା ମାନେ କାଚୁଛି ବହୁତ ଜୋର, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ମାନେ ବହୁତ ଜୋର ହେଉଛି। ମୁଁ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି, ଉଠି ଦେଖିଲା ବର୍ଷା କାଚୁଛି। ବର୍ଷା କେତେ ଜୋର ହେଉଛି। ମୁଁ ଦୋକାନ ଆସିଲି, ଭାବିଲି ବର୍ଷାଟା ହେବନି, ଛତା ଆଣିନି ସେଥିପାଇଁ। ଯଦି ବର୍ଷା ହେବ ହଇରାଣ ହେବି।
ବିରକ୍ତି ଲାଗିଲାଣି, ମୁଣ୍ଡ ଏତେ ସାରିଲାଣି। ଦୋକାନ ଯାଇଥିଲି, ମୁଣ୍ଡଟା ଖାଲି ଦିଗ ଦିଗ କରୁଛି।
ତ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ମର୍ଣ୍ଣିଂ ସହିତ, ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି।